ସରକାରୀ କ୍ବାର୍ଟର ଏବେ ରାଜ୍ୟ ବାହାର ବ୍ୟବସାୟୀଙ୍କ କବଜାରେ। ଗୋଟିଏ କି ଦୁଇଟି ନୁହେଁ, ଭୁବନେଶ୍ବରର 20ରୁ ଉର୍ଦ୍ଧ୍ବ ସରକାରୀ କ୍ବାର୍ଟର ଏବେ ଜବରଦଖଲରେ। ଆଲଟ୍ ହୋଇଥିବା ସରକାରୀ ବାବୁ ଘର ଛାଡ଼ିବା ପରେ କବଜାକୁ ନେଇଯାଉଛନ୍ତି ରାସ୍ତାକଡ଼ ବ୍ୟବସାୟୀ। ଭୁବନେଶ୍ୱର ରାଜମହଲ ଛକ କ୍ବାର୍ଟର ନମ୍ବର VR 13/1 ଦେଖନ୍ତୁ, ଦୀର୍ଘ ବର୍ଷେ ହେଲାଣି କିଭଳି ପଶ୍ଚିମବଙ୍ଗର ଜଣେ ବେତ ସାମଗ୍ରୀ ବ୍ୟବସାୟୀଙ୍କ କବଜାରେ। ହଟାଇବାକୁ କେହି ନାହାନ୍ତି, ପାଚେରୀ ଭାଙ୍ଗି କ୍ବାର୍ଟର କବଜା କରିନେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ରାଜଧାନୀର ସରକାରୀ କ୍ବାର୍ଟର ଏବେ କେତେ ସୁରକ୍ଷିତ? ଅନେକ ସରକାରୀ କ୍ବାର୍ଟର ଭଡ଼ାରେ ଲାଗିଛି ତ କେଉଁଠି ଲୋକେ ଜବରଦଖଲ କରିଛନ୍ତି। ଏ ହେଉଛି ସେମିତି ଏକ କ୍ବାର୍ଟର ଯାହାକି ଖୋଦ୍ ରାଜମହଲ ଛକ ଉପରେ ଅବସ୍ଥିତ। ଏ କ୍ବାର୍ଟରରେ ବେତ କାରୁକାର୍ଯ୍ୟ ମାନେ କାରିଗର ମାନେ ଏଠି ବେତ କାରିଗର ଘର ପରେ ପୁରା ପରିବାର ବସୁଛନ୍ତି, ବେତ ବିକ୍ରି କରୁଛନ୍ତି ଏବଂ ବେତ କାରିଗର ଏଇ ବାହାରେ ବେତ ସାମଗ୍ରୀ ନେଇ ବିକୁଛନ୍ତି। କଥା ଉଠୁଛି ଯେତେବେଳେ ଗତକାଲି ଏକ ସରକାରୀ କ୍ବାର୍ଟରରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ ହେଲା ଏବଂ ତାର ମାଲିକାନା କାହା ପାଖରେ ଅଛି ତାର ଟେର ପାଉନାହାନ୍ତି ଏବଂ କିଭଳି କାରବାର ହେଉଥିଲା କେହି ମୁହଁ ଖୋଲୁନାହାନ୍ତି। ସେତେବେଳେ ଏ ସରକାରୀ କ୍ବାର୍ଟରକୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ସରକାରୀ କ୍ବାର୍ଟର ଭିତରେ ରୋଷେଇ ହେଉଛି, ସୁନ୍ଦର ଖର୍ଚ୍ଚ ହୋଇଛି, ସୁନ୍ଦର ଟଙ୍କା ଖର୍ଚ୍ଚ ହେଇଛି, ପୁରା ଟାଇଲ ଲାଗିଛି, ଖର୍ଚ୍ଚ ହେଇଛି ଏବଂ ରୋଷେଇ ଘର। ଭାଇ, କିଛି ଲୋକଙ୍କ ପ୍ରତିକ୍ରିୟା। ଭାଇ, आप यहाँ पे कितने दिन से रह रहे?
एक साल से।
एक साल से रह रहे। कहाँ से हैं आप?
दादा, हम तो झारखंड से हैं। दादा बोला काम कर दो मेरा, तो उसका काम कर देते हैं।
तो यहाँ पे क्या भाड़े में रह रहे हैं या फिर
ये तो दादा को मालूम होगा, जैसे हम मिस्त्री, हमको कहीं वही दादा जो यहाँ दुकान पर है ना।
मालिक का नाम का? ଏ ହେଉଛି ସରକାରୀ କ୍ବାର୍ଟର, ସରକାରୀ ବାବୁଙ୍କୁ ଆଲଟମେଣ୍ଟ ଅଛି, କିନ୍ତୁ ଏ ସରକାରୀ କ୍ବାର୍ଟରରେ ହେଉଛି କଣ ଆପଣ ଦୃଶ୍ୟ ଦେଖନ୍ତୁ। ବେତର ଚେୟାର ତିଆରି ହେଉଛି, ବେତର ସୋଫା ତିଆରି ହେଉଛି, କେଉଁଠି ରୋଷେଇ ହେଉଛି ଏବଂ ପୁରା କ୍ବାର୍ଟର ବର୍ତ୍ତମାନ ଜବରଦଖଲରେ। ଏବେ ବର୍ତ୍ତମାନ ବଡ଼ କଥା ହେଉଛି ଯେ କିଭଳି ଏମାନେ ଏ ସରକାରୀ କ୍ବାର୍ଟରରେ ବର୍ଷ ବର୍ଷ ଧରି ରହୁଛନ୍ତି, କିନ୍ତୁ କୌଣସି ସରକାରୀ ବାବୁଙ୍କର ଏଥିପ୍ରତି ନିଘା ନାହିଁ ନା ପ୍ରଶାସନିକ ଅଧିକାରୀ ୟା ଉପରେ ଚଢ଼ାଉ କରୁଛନ୍ତି। ଆପଣ ଦେଖୁଛନ୍ତି ଏଇଭଳି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ୟୁନିଟ୍ 2 ଅଞ୍ଚଳରେ ମଧ୍ୟ, ଏହି ୟୁନିଟ୍ 2 ଅଞ୍ଚଳରେ ଏକ କ୍ବାର୍ଟରରେ ବାଣ ଭିଡ଼ା ହେଉଥିବା ସମୟରେ ବିସ୍ଫୋରଣ ଘଟିଥିଲା କିଛି ଦିନ ପୂର୍ବରୁ ଏବଂ କ୍ୟାପିଟାଲ ଥାନା ଅଧିକାରୀ କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ, ହେଲେ କାର୍ଯ୍ୟାନୁଷ୍ଠାନ କଣ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମସୁରୀ ବନ୍ଧା ହେଇଛି, ଘର ଲୁଗା ପଟା ପୁରା ଯେମିତି ପୁରା ପରିବାର ରୁହନ୍ତି, ବାଥରୁମ ମଧ୍ୟ ବେଶ ଖର୍ଚ୍ଚ ହେଇଥିବ ନିହାତି। ଏ ଘରେ ଟାଇଲ ଯେଉଁଭଳି ଲାଗିଛି, ଯେଉଁଭଳି ଗ୍ରିଲ ଲାଗିଛି, ଯେଉଁଭଳି ବାଥରୁମରେ ଖର୍ଚ୍ଚ ହେଇଛି, ଅର୍ଥାତ୍ ସରକାରୀ ଅର୍ଥରେ ଏ ସରକାରୀ କ୍ବାର୍ଟର ନିର୍ମାଣ କରାଯିବ, କିନ୍ତୁ ବଞ୍ଜାରା ମାନେ ଅର୍ଥାତ୍ ବାହାର ଲୋକ ଆସି ୟାକୁ ଜବରଦଖଲ କରି ରହିଛନ୍ତି କିମ୍ବା ଭଡ଼ାରେ ଲାଗୁଛି, ଏ କଥା କେହି ଉତ୍ତର ଦେବାକୁ ରାଜି ନୁହନ୍ତି। ଆମେ ଯେଉଁ ଗେଟ୍ ରହିଛି, ମୁଖ୍ୟ ଗେଟ୍ ସଂଯୋଗ କରୁଥିଲା, ସେ ଗେଟ୍ରେ ତାଲା ଝୁଲିଛି, ଭିତର ପଟୁ ତାଲା ପଡ଼ିଛି। ଆଉ ଅନ୍ୟପଟେ ପାଚିରି ଭଙ୍ଗାଯାଇ ଆପଣ ଦେଖୁଛନ୍ତି, ଏପଟେ ପାଚିରି ଭଙ୍ଗାଯାଇ ଲୋକ ଗୋଟେ ସାଇଡରେ ପାଚିରି ବାଟ କରିଛନ୍ତି ଏବଂ ଏଇ ବାଟ ମାଧ୍ୟମରେ ସରକାର କ୍ବାର୍ଟର ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଇଠି ହିଁ ଦଖଲ ସରକାରୀ ଜମିକୁ ଦଖଲ କରିଛନ୍ତି, ସରକାରୀ କ୍ବାର୍ଟରକୁ। ନିଶା କାରବାର ହେଉଥିଲା ଅଭିଯୋଗ ହେବା ଏବଂ ଚାରିଆଡ଼େ ମଦ ବୋତଲ ଭର୍ତ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଚାରିଆଡ଼େ ମଦ ବୋତଲ ଭର୍ତ୍ତି, ଲୋକ ୟା ଭିତରୁ ମାନେ ବେଧଡ଼କ ପ୍ରବେଶ କରୁଛନ୍ତି।
হ্যাঁ, কাম করেছি আর মাল বেশি।
କ୍ବାର୍ଟର କାହାର?
হ্যাঁ, ওটা যা ছিল वो चला गया, उसको तो ये हो गया। हाँ, रिटायर हो गया।
कितने दिन? कितने दिन से?
8-9 महीना क्या चले ऐसा हो गया।
ଆପଣ कैसे रह रहे यहाँ पे?
हाँ?
आप कैसे रह रहे?
हाँ, ये तो ऐसा খোলা ছিল না না, অনেকেই পুষে গেছে, অনেক কোয়ার্টার খালি আছে। না না, আমরা ওরকম দেখি আমরা না না পুষে গেছি।
किसी को भाड़ा वाड़ा देते हैं?
नहीं, भाड़ा भाड़ा नहीं देता है ना, हम भाड़ा भाड़ा नहीं देता।
पुलिस यहाँ पे आया?
हाँ, कितना पुलिस आता है, हमारे तो कस्टमर, पुलिस ही तो कस्टमर। पुलिस ऐसे देखता है, अरे भाई हमें खाली है, ना ना, देख के चला जाता है।
ବେଆଇନ କାର୍ଯ୍ୟ ହେଉଛି ଏବଂ ତା ବାଦ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ନାହିଁ। କିନ୍ତୁ ଯେତେବେଳେ ଅପରାଧ ଘଟିବ ସେତେବେଳେ ଦାୟୀ ପରସ୍ପରକୁ ଠେଲାଠେଲି ହେବେ, ତୁ ତୁ ମେ ମେ ହେବେ। ଏବଂ ଗତକାଲି ସରକାରୀ କ୍ବାର୍ଟର ଯେତେବେଳେ କୋଟିଏ ଟଙ୍କାର ବ୍ରାଉନ ସୁଗାର ମିଳିଲା, ସେତେବେଳେ କ୍ବାର୍ଟର ନମ୍ବର ନାହିଁ, କ୍ବାର୍ଟର କାହାକୁ ଆଲଟମେଣ୍ଟ ହେଉଛି ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା କେହି ରଖୁନାହାନ୍ତି। ଏଥିପାଇଁ ପୁରା ରାକେଟ ପଛରେ କିଏ, ଏଥିପାଇଁ କିଏ ଦାୟୀ ତାହା ଉପରେ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।